ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କୁ ଜନବିରୋଧୀ ଆଖ୍ୟା ଦେଇ ଦଳରୁ ବିଜେଡି ବହିଷ୍କାର କରିବା ପରେ ଏହା ଉପରେ ପ୍ରଶ୍ନ ଉଠାଇଥିଲେ ଗୋପାଳପୁର ବିଧାୟକ ଓ ତାଙ୍କର ପତ୍ନୀ। ସେମାନେ କିପରି ଜନବିରୋଧୀ ହେଲେ ବୋଲି ପ୍ରେସମିଟ୍ କରି ପ୍ରଶ୍ନ ଉଠାଇଥିଲେ। ଆଉ ଏହା ଉପରେ ବିଜେଡି ସ୍ପଷ୍ଟୀକରଣ ଦେଇଛି। ଜଣେ ଜନପ୍ରତିନିଧି ହୋଇ ସେ କିପରି ଜନବିରୋଧୀ କାର୍ଯ୍ୟ କରିଥିଲେ, ଦଳ ପକ୍ଷରୁ ସ୍ପଷ୍ଟ କରାଯାଇଛି। ଯେତେବେଳେ ଗଞ୍ଜାମ ଜିଲ୍ଲା କରୋନା ସହ ସଂଘର୍ଷ କରୁଥିଲା, ଲୋକ ଜୀବନ ମରଣର ଲଢ଼େଇ କରୁଥିଲେ, ଲକଡାଉନ ଯୋଗୁଁ କାମ ହରାଇ ଚାଲି ଚାଲି ଘରକୁ ଫେରୁଥିଲେ, ସେତେବେଳେ ବିଧାୟକ ପାଠକ ପରିବାର ସହ ଚାର୍ଟର ବିମାନ ଭଡ଼ା କରି ଆକାଶରେ ଉଡ଼ୁଥିଲେ। ସାଧାରଣ ଜନତା ଜୀବନ ଜୀବିକା ପାଇଁ ସଂଘର୍ଷ କରୁଥିଲେ। ହେଲେ ଜନପ୍ରତିନିଧି ହୋଇଥିଲେ ବି ଲୋକଙ୍କ ସହ ନ ରହି ତାଜ ପ୍ୟାଲେସ୍ ଭଳି ଫାଇଭ ଷ୍ଟାର ହୋଟେଲରେ ବିଳାସପୂର୍ଣ୍ଣ ଜୀବନ କାଟୁଥିଲେ ବିଧାୟକ ପ୍ରଦୀପ ପାଣିଗ୍ରାହୀ। ବିଜେଡି ପକ୍ଷରୁ କୁହାଯାଇଛି, କରୋନା ମହାମାରୀର ହଟସ୍ପଟ ପାଲଟିଥିଲା ଗଞ୍ଜାମ। ସ୍ୱାସ୍ଥ୍ୟକର୍ମୀ, ଡାକ୍ତର, ସରକାରୀ ଅଧିକାରୀ, ସରପଞ୍ଚ, ଅଙ୍ଗନବାଡି କର୍ମୀ ଆଦି କରୋନା ଯୋଦ୍ଧା ଦିନରାତି ଏକ କରି 4 ମାସ ଧରି ମହାମାରୀର ମୁକାବିଲା କରୁଥିଲେ। ଏପରିକି ଏହି ମହାମାରୀରୁ ଲୋକଙ୍କୁ ରକ୍ଷା କରିବା ପାଇଁ ଏହି ଲଢ଼େଇରେ ସାମିଲ ହୋଇଥିବା ଅନେକ କରୋନା ଯୋଦ୍ଧା ପ୍ରାଣ ହରାଇଥିଲେ। ଆଉ ଏଭଳି ସମୟରେ ପାଠକ ପରିବାର ସହ ଦିଲ୍ଲୀ ଓ ମୁମ୍ବାଇରେ ବଡ଼ ବଡ଼ ହୋଟେଲରେ ଅଏସରେ ଦିନ କାଟୁଥିଲେ ବିଧାୟକ। ଏହା ବିଧାୟକ ପ୍ରଦୀପ ପାଣିଗ୍ରାହୀଙ୍କ ଜନବିରୋଧୀ କାର୍ଯ୍ୟ ବୋଲି ବିଜେଡି କହିଛି। କେବଳ ସେତିକି ନୁହେଁ, ଲୋକଙ୍କୁ ଟାଟା କମ୍ପାନୀରେ ଚାକିରି କରାଇଦେବା ବାହାନାରେ ଆକାଶ ପାଠକଙ୍କ ସହ ମିଶି ପ୍ରଦୀପ ପାଣିଗ୍ରାହୀ ବିପୁଳ ପରିମାଣର ଟଙ୍କା ହଡପ କରିଥିବା ଆରୋପ ଲଗାଇଛି ବିଜେଡି।